ଦେଖୁନ୍, ବିଜୟ ଲାଗି ତ ଆମେ 100% ଆମେ ଆଶାୟୀ। ଆଉ ଆମର ମୁଦ୍ଦା ଯେନ୍ଟାକି ବିଗତ ଦିନରେ ଆପଣ ଜାଣିଛନ୍ ଯେ ଏଇ ଅଞ୍ଚଳ କେନ୍ତା ଅବହେଳିତ। ଏଇ ଖାସ କରିକିରି ଆପଣ ବରଗଡ଼, ଯେହେତୁ ମୁଇଁ ବରଗଡ଼ ବିଧାନସଭାରୁ ଉଠୁଛେ, ଆପଣ ଜାଣିଥିବେ 1980-90 ମସିହାରେ ଏଇ ଅଞ୍ଚଳଟା ଗୋଟେ ଶିଳ୍ପ କ୍ଷେତ୍ର ଜଣାଯାଉଥିଲା। 1999ରୁ ବିଜେଡ଼ି ସରକାର ଅଛେ, ଆଉ ବିଗତ 25 ବର୍ଷ ଶାସନ କାଳରେ ତାଙ୍କର ନେତା ମନ୍ତ୍ରୀମାନେ ଯେନ୍ମାନେ କି ଶିଳ୍ପ କ୍ଷେତ୍ରକେ ସବୁ ନଷ୍ଟ କରିଦେଇଛନ୍, ସବୁକେ ବିକ୍ରି କରିଦେଇଛନ୍। ଖାସ କରିକିରି ଇ ପରିବାରବାଦ ଲାଗି ବୋଲିକରି ବିକ୍ରି ହେଇଛେ। ଆଉ ଇ ଅଞ୍ଚଳର ବିକାଶ ଯେନ୍ଟା ହେବାର୍ କଥା, ଆଖି ଦୃଶିଆ କାମ କେନ୍ସିଟା ନାହିଁ, ସେ ଶିଳ୍ପ କ୍ଷେତ୍ରମାନଙ୍କୁ ସବୁକେ ବିକ୍ରି କରିଦେଇଛନ୍। ଚିନି ମିଲ୍ ହଉ କି ସୂତା ମିଲ୍ ହଉ, ସିମେଣ୍ଟ ଫ୍ୟାକ୍ଟ୍ରି ହଉ, ସାର କାରଖାନା ହଉ କି ଆମର ତେଲ ମିଲ୍ ହଉ, ଇ ସବୁକେ ଏମାନେ ବିକ୍ରି କରିଦେଇଛନ୍। ସେଥିର୍ଲାଗି ବୋଲିକରି ଆମର ଏ ଅଞ୍ଚଳ ଅବହେଳିତ। ଆପଣ ସେ ଶିକ୍ଷା କ୍ଷେତ୍ର ହଉ, ସ୍ୱାସ୍ଥ୍ୟ କ୍ଷେତ୍ରରେ ହଉ, ଚାଷୀମାନଙ୍କର କ୍ଷେତ୍ରରେ ହଉ, ବେକାରୀ ବେରୋଜଗାର କ୍ଷେତ୍ରରେ ହଉ, ସବୁ ସମସ୍ୟା ଆମର ଇନୁ ରହିଛେ। ଆର୍ ଇହାଦେ ଶାନ୍ତି ଗୋଟେ ବରଗଡ଼ ଗୋଟେ ଶାନ୍ତିପ୍ରିୟ ଜାଗା ଥିଲା, ଲେକିନ୍ ବିଗତ 10 ବର୍ଷ ଶାସନ କାଳରେ ଏବେ କ୍ରାଇମ୍ ରେଟ୍ ଏତ୍କି ବଢ଼ିଗଲାନ, ଲୋକ ଚାକିରି ନକରି ନାଇଁ ପାଇବାର୍। ଇ ଅଞ୍ଚଳର ବେକାରୀ ସମସ୍ୟା ବଢ଼ି ଚାଲିଛେ, ଯେନ୍ଥିର ଲାଗି ନଶା କାରବାର କରୁଛନ୍, ନଶାଗ୍ରସ୍ତ ହଉଛନ୍, ନଶା କରୁଛନ୍ ଆର୍ ଲୋକ କ୍ରାଇମ୍ କରି ବସୁଛନ୍। ଚେନ୍ ସ୍ନାଚିଂ ନୁ ନେଇକରି ମର୍ଡ଼ର ନୁ ନେଇକରି ରେପ୍, ଇ ଟାଇପ୍ର ତାର୍ ମାନେ ଅଘଟଣ ମାନେ ଏଇ ବରଗଡ଼ରେ ଘଟି ବସଲାନ। ଆରୁ ଗୋଟେ ବରଗଡ଼ ଯେନ୍ଟା ଶାନ୍ତିପ୍ରିୟ ଜାଗା ଥିଲା, ସେଟା ଆଜିର ଡେଟ୍ରେ କ୍ରାଇମ୍ ସିଟି ଗୋଟେ ହେଇଗଲାନ।
ଯେତେବେଳେ ଆପଣ ପ୍ରଚାର କରୁଛନ୍, କାଣା କହୁଛନ୍, ଲୋକର କେନ୍ତା ରେସ୍ପନ୍ସ ମିଳୁଛି?
ଦେଖୁନ୍, ଆମକୁ ଆଜ୍ଞା ରେସ୍ପନ୍ସ ଆମକୁ ବହୁତ ଜବରଦସ୍ତ ମିଲୁଛେ। ଜବରଦସ୍ତ ଏଥିର୍ଲାଗି ମିଲୁଛେ ଯେ ଆମର ଲଢ଼େଇ ଆମର ଏଇ ଅଞ୍ଚଳର ଲଢ଼େଇ, ଆମର ମାଟିର ଲଢ଼େଇ, ଆମର ନିଜର ହକ୍ର ଲଢ଼େଇ, ଆମର ନିଜର ଡେଭଲପମେଣ୍ଟର ଲଢ଼େଇ। ସେଥିର୍ଲାଗି ବୋଲିକରି ଆମକୁ ରେସ୍ପନ୍ସ ବହୁତ ଜବରଦସ୍ତ ମିଲୁଛେ ଆର୍ ଆମର ସାଙ୍ଗେ ଲୋକ ଯୋଡ଼ି ହଉଛନ୍। ଏନ୍ତା ନାଇଁ ହେବାର୍ କି ଆମେ କେନ୍ ଜାଗାକେ ଯିମୁ ଆର୍ ଆମକୁ ଲୋକ ଖେଦିଦେବା। ଏଇଟା କୋଶଲର ମୁଦ୍ଦା, ଯେହେତୁ ଆମେ କୋଶଲ ରାଜ୍ୟ ଗୋଟେ ଚାହୁଁଛୁ। ଆମର ଅଞ୍ଚଳକେ ସବୁବେଳେ ଅବହେଳା କରି ଚାଲିଛେ ଇ ସରକାର, ଏ ବିଜେଡ଼ି ସରକାର। ସେଥିର୍ଲାଗି ବୋଲିକରି ଆମର କୋଶଲ ରାଜ୍ୟ ଗଠନ କରବାର୍ ଲାଗି ଆମର ଲଢ଼େଇ, ଇ ମାଟିର ଲଢ଼େଇ। ଆର୍ ମାଟିର ଲଢ଼େଇ ଲାଗି ଆମର ଇ ଅଞ୍ଚଳବାସୀ ସମସ୍ତେ ଆମର ସାଙ୍ଗେ ରହିବେ ଆର୍ ଅଛନ୍। ଯେନ୍ଟାକି ଆପଣ ଜାଣିପାରିଥିବେ, ଆଜିକା ଆମର ସାଙ୍ଗେ ଯେନ୍ ଲୋକମାନେ ଯୋଡ଼ି ହେଇଥିଲେ, ଯେନ୍ ମା ଭଉଣୀମାନେ, ଯେନ୍ ଭାଇମାନେ ଆମର ସାଙ୍ଗେ ଯୋଡ଼ି ହେଇଥିଲେ, ଏମାନେ ବିନା ପଇସାରେ ଏତ୍କି ଖରା ଏତ୍କି ଗରମରେ ସେମାନେ ମାନେ ଆମର ସାଙ୍ଗେ ଯୋଡ଼ି ହେଇକରି ଆସିକରି ଆଜି ଆମେ ନାମାଙ୍କନ ପତ୍ର ଦାଖିଲ କରୁଛୁ। ତ ଆପଣ ନିଶ୍ଚିତ ଭାବରେ ଜାଣିପାରୁଥିବେ ଯେ ଏଇ ଅଞ୍ଚଳର ସେମାନେ ମାନେ ବିକାଶ ଚାହୁଁଛନ୍, ପରିବର୍ତ୍ତନ ଚାହୁଁଛନ୍। ଆଉ ବିଗତ ଦିନରେ ଯେନ୍ ବିଜେଡ଼ି, ବିଜେପି, କଂଗ୍ରେସ ଯେନ୍ମାନେ ତାଙ୍କର ନାମାଙ୍କନ ପତ୍ର ଦାଖିଲ କରିଛନ୍ ଇ ଜାଗାରେ, ଆପଣ ଯାଇକରି ପଚରାଉନ୍, ଆପଣ ନିଜେ ସର୍ଭେ କରୁନ୍, ସେମାନେ ମାନେ ମହିଳାମାନଙ୍କୁ ହଉ କି ଲୋକମାନଙ୍କୁ ହଉ ଆମର ଅଞ୍ଚଳର, ତାଙ୍କୁ ଯାଇକରି 300, 400, 500 ଟଙ୍କା ଏନ୍ତା ତାର୍ ମାନେ ପଇସା ଦେଇ ଦେଇ ଘରୁ ଡାକି ଡାକି ଆସିକରି ରେଲି କରିଛନ୍। ଆପଣ ଭାବୁନ୍, ଯଦି ସେମାନେ କାମ କରିଥିତେ ଲୋକକୁ ପଇସା ଦେବାର ନା ପଡ଼ତା, ଲୋକ ତାକର ପଛାଡ଼େ ଆଏତେ। ଆମେ କାମ କରବାର୍ ଲାଗି ଆଇଛୁଁ ଆଜ୍ଞା। ଆମେ କାମ କର୍ମୁ, ଡେଫିନେଟଲି ଏ ଅଞ୍ଚଳର ପରିବର୍ତ୍ତନ କର୍ମୁ ଆର୍ ଆମେ ଏ ଡେଭଲପ୍ କର୍ମୁ ବୋଲିକରି ଆମର ଲଢ଼େଇ। ଏ ଅଞ୍ଚଳର ଡେଭଲପ୍ କର୍ମୁ, ବେକାରୀ ବେରୋଜଗାର ଦୂର କର୍ମୁ, ଆମର ଏ ଅଞ୍ଚଳର ଲୋକ କେହି ଦାଦନ ଖଟି ନାଇଁ ଯାଉନ୍, ଆମର ଏ ଅଞ୍ଚଳର ଶିକ୍ଷା କ୍ଷେତ୍ର ସବୁବେଳେ ସୁଦୃଢ଼ ରହୁ, ଆମର ଏ ଅଞ୍ଚଳର ସ୍ୱାସ୍ଥ୍ୟ କ୍ଷେତ୍ର ଯେତେ ଆପଣ ଜାଣିଥିବେ ଯେ ଇ ହସ୍ପିଟାଲ ଯେନ୍ ଅଛେ, କେତେବେଲେ ବି ଆମର ଇନୁ ଯେନ୍ ଲୋକମାନେ ଆମର ଯାଉଛନ୍, ସମସ୍ୟା ଏନ୍ତା ହଉଛେ, ସେନୁ ଡକ୍ଟର ନାଇଁ ରହିବାର୍। ସେନୁ ଡକ୍ଟର ନାଇଁ ରହିବାର୍ କାରଣରୁ ସେନୁ ରେଫର କରିଦଉଛନ୍ ବୁର୍ଲାକେ। ବୁର୍ଲାକେ ଗଲାବେଲେ ସେନୁ ବେଡ଼୍ ନାଇଁ ମିଲବାର୍, ସେମାନେ ତଲେ ଶୋଉଛନ୍। ଆପଣ ଚାଷୀମାନଙ୍କର ସମସ୍ୟା ଦେଖୁନ୍, ସେମାନେ କାଣା, ସେମାନେ ଦିନ ରାତ ଖଟିକରି ଆମକୁ ତାଙ୍କର ଅନ୍ନ ଯୋଗାଉଛନ୍, ଲେକିନ୍ ତାଙ୍କର MSP କେତେ ପଡ଼ୁଛେ? 2100 ଟଙ୍କା ସରକାର ଦଉଛେ। ଲେକିନ୍ 2100 ଟଙ୍କା ଦେବାର ଜାଗାରେ ସେ ଧାନ ଯେତେବେଲେ ଧାନ ବେପାରୀମାନେ ବିକ୍ରି କରି ଯାଉଛନ୍ ମାର୍କେଟକେ, ସେନୁ ତାଙ୍କର ଛଟନି କରାଯାଉଛେ। ଆର୍ ଛଟନି କରି ସାରିଲା ପରେ ତାଙ୍କୁ ପ୍ରାପ୍ୟ ମିଲୁଛେ 1600 ଟଙ୍କା, 1700 ଟଙ୍କା କାହାକେ, ତାଙ୍କୁ ପୁରା ପ୍ରାପ୍ୟ ବି ନାଇଁ ମିଲି ପାରବାର୍। ଇ ଲଢ଼େଇ ଆମର ଚାଷୀମାନଙ୍କର ଲାଗି, ଇ ଲଢ଼େଇ ଆମର ଶିକ୍ଷା କ୍ଷେତ୍ର ଲାଗି, ଇ ଲଢ଼େଇ ଆମର ସ୍ୱାସ୍ଥ୍ୟ କ୍ଷେତ୍ର ଲାଗି, ମହିଳାମାନଙ୍କର ଲାଗି ଆର୍ ବେକାରୀ ବେରୋଜଗାର ଲାଗି। ଆମେ ଇ ବରଗଡ଼କେ ଆମେ ନିଶାମୁକ୍ତ, ଚୋରି ମୁକ୍ତ, କ୍ରାଇମ୍ ମୁକ୍ତ ଆମେ ହେନ୍ତା ବନାବାର୍ ଲାଗି ଚାହୁଁଛୁ। ବରଗଡ଼ରୁ ଷ୍ଟାର୍ଟ ହେବା ଏଇଟା, ଇ ଉଲଗୁଲାନଟା ବରଗଡ଼ରୁ ଷ୍ଟାର୍ଟ ହେବା। ଆର୍ ଆମେ ଯେନ୍ ଲୋକମାନେ ଆମର ସାଙ୍ଗେ ଯୋଡ଼ି ହେଇଛନ୍, ସମସ୍ତେ ଆମର ସେ ଇ ଅଞ୍ଚଳର ବିକାଶ କରବେ ବୋଲି ଗୋଟେ ବହୁତ ଆଶା ଅଛି।
କୋଶଲ ଆନ୍ଦୋଳନର ଯେ ଗୋଟେ ବଡ଼ ଚେହେରା ଥିଲେ ଅର୍ପଣ ଦାସ ନାୟକ, ସେ ଆଜି ଆପଣଙ୍କର ସାଙ୍ଗେ ଥିବାର କଥା, ପ୍ରେସ୍ ମିଟ୍ରେ ସେ ଆପଣଙ୍କ ସାଙ୍ଗେ ଥିଲେ, କିନ୍ତୁ ଆଜି ସେ ନାଇଁନ, ସେ ଆଜି ବିଜେପିରେ ଅଛନ୍ତି, ଧର୍ମେନ୍ଦ୍ର ପ୍ରଧାନଙ୍କ ସାଙ୍ଗେ। କୁହାଯାଉଛି କୋଶଲକେ ବିଜେପିର ବି ଟିମ୍ ବୋଲି, କାଣା କହିବେ?
ଦେଖୁନ୍ ଆଜ୍ଞା, କୋଶଲର ଯଦି ବିଜେପିକେ ବିଜେପିର ବି ଟିମ୍ କୁହାଯାଉଛେ, ବେଲେ ସେମାନେ ପ୍ରୁଭ୍ କରୁନ୍ ଯେ କେନ୍ ହିସାବେ ବି ଟିମ୍ ବୋଲିକରି। ଆଉ ଯଦି ଅର୍ପଣ ଦାସ ନାୟକର କଥା କହୁଛନ୍, ତାଙ୍କର ବ୍ୟକ୍ତିଗତ ଚଏସ୍ ଅଛେ। ସେ ଆପଣ କୋଶଲ ମୁଭମେଣ୍ଟ, ଆପଣ ବହୁତ ଦିନ ସେ କୋଶଲ ମୁଭମେଣ୍ଟ ଥିଲେ, ମେ ବି ତାଙ୍କୁ କିଛି ପ୍ରୋବ୍ଲେମ୍ ହେଇଥିବା ଯେନ୍ଥିର ଲାଗି ସେ ଯାଇକରି ବିଜେପିରେ ସାମିଲ ହେଇଛନ୍। ଆମର ହେନ୍ତା କିଛି ନାଇଁନ। ମୁଇଁ ଚାହିଁଥିତି ବେଲେ କେନ୍ସି ବି ପାର୍ଟିରେ ଇଏ କରିପାରିଥିତି, ଲେକିନ୍ ଆମର ପାର୍ଟି କେନ୍ସି ଜଏନ୍ କରବାର୍ ନାଇଁନ। କାଁ କରିକି ଇ ପାର୍ଟିର ଲୋକେ ଆମର ଅଞ୍ଚଳର ବିକାଶ କେତେବେଲେ ନାଇଁ କରି କି ଇ ପାର୍ଟିର ନେତା ମନ୍ତ୍ରୀ କିଏ ବି ଆମର ଅଞ୍ଚଳର ବିକାଶ ନାଇଁ କରି। ଆପଣ ଜାଣିଥିବେ ଯେ ଇମାନେ ଗଣତନ୍ତ୍ରକେ ଖତମ କରବାର୍ ଲାଗି ଚାହୁଁଛନ୍। ଆର୍ ଇ ଅଞ୍ଚଳକେ ତାର୍ମାନେ ଭୋଟ ଯେନ୍ଟା ଆସୁଛେ, ଆମର ଭୋଟ ଗୋଟେ ହିଁ ମାଧ୍ୟମ ଯେନ୍ଟାକି ଆମେ ଇ ଅଞ୍ଚଳର ବିକାଶ କରିପାରବାର୍ କଥା କି ନେତା ମନ୍ତ୍ରୀ ଆମର ମନ ହିସାବରେ ଚୁଜ୍ କରିପାରବାର୍ କଥା। ସେମାନେ ଭୋଟକେ ଘିନିକରି ବିଜନେସ୍ ହିସାବରେ ସେମାନେ ଇଏ କରୁଛନ୍।
ଅର୍ପଣ ଗଲା ପରେ ଆପଣ ଦୁର୍ବଳ ହେବା କି ଆହୁରି ଶକ୍ତିଶାଳୀ?
ନାଇଁ ଆଜ୍ଞା, କେନ୍ସି କୋଶଲ ଗୋଟେ ଗଲେ ଆର୍ ହଜାରେଟା ପୈଦା ହଉଛନ୍। ଆଉ କୋଶଲ ସଂଗ୍ରାମୀ ମାନେ ହର ଗାଁରେ, ହର କ୍ଷେତ୍ରରେ, ସବୁ ଆମର ରୁରାଲ ହଉ କି ଅର୍ବାନ, ସବୁ କ୍ଷେତ୍ରରେ ଅଛନ୍। ଗୋଟେ ସିପାହୀ ଗଲା କିଛି ଅସୁବିଧା ନାଇଁନ, ଆର୍ ହଜାରେ ସିପାହୀ ବାହାରବେ, ଆମକୁ କିଛି ଅସୁବିଧା ନାଇଁନ। ଆର୍ କୋଶଲ।
ନାମାଙ୍କନ ପତ୍ର ଏଇଟା ଆମର ବହୁ ପ୍ରତୀକ୍ଷିତ ଥିଲା କି କୋଶଲ ଆଡ଼ୁ ଇଣ୍ଡିପେଣ୍ଡେଣ୍ଟ ହେଇକରି ଆମର ନନ୍ଦନ ଲଢ଼ୁଛେ, ମା ମାଟିର ଲାଗି ଲଢ଼ୁଛେ। ଆମେ ମାନେ ପାର୍ଟିର ରାଜନୀତିନୁ ବହୁତ ବିତବିତା ହେଇଗଲୁନ। ପାର୍ଟିର ରାଜନୀତିରେ ଆମର ଜାଗାର କିଛି ଉନ୍ନତି ନାଇଁ ହବାର୍ କି ନାଇଁ ହୁଏ, ଆମେ ଦେଖିଦେଲୁନ ହେଟା। କାହିଁକି ନା ପାର୍ଟିର ଗୋଟେ ଅବଜେକ୍ଟିଭ ଯେନ୍ଟା ଅଛେ ସେଟା ପୁରା ଅଲଗା ଆଉ ମାଟିର ଲାଗି ସେମାନଙ୍କର ଆଦର ଯତ୍ନ କିଛି ନା ଦେଖାଯିବାର। ତ ଏଥିର୍ ଲାଗି ଆମର ଏଇଟା ଗୋଟେ ଆତ୍ମନିର୍ଭରତା ଏ, ଆମର ନିଜର ପିଲା, ଆମର ନିଜର ଜାଗା, ଆମର ନିଜର ମାଟି ଆମେ ଦେଖମୁ। ଏଥିର୍ ଲାଗି ନନ୍ଦନକେ ଆମେ ସମର୍ଥନ ଦଉଛୁ ପୁରା। ଭୋଟର ମାନକେ କହମୁ କି ତମେ ଟଙ୍କା 500 ମଦ ମାଂସର ରାଜନୀତିନୁ ଦୂରକେ ଆସ, ନିଜର ମା ମାଟି ଲାଗି ଆଗକେ ବଢ଼ ଆଉ ନିଜର ପିଲାକେ ଜୟଯୁକ୍ତ କର। 500 ଟଙ୍କା 5 ବର୍ଷେ ବେଲେ ଚାରନି ଟାକର ଦିନକେ ହେତ୍କି ଶସ୍ତା ନାଇଁ ହୁଅ। ଆଉ ହେ ପଇସା ବି କାହାର ବୁଆର ନୁହେଁ, ହେଟା ତମର ନ ପଇସା ହେ। ତମର ପଇସା ତମକେ ଦେଇକିରି ଚାରନିଟେ ଘିନି ଦଉଛନ୍, ବେଡ଼ା ବନଉଛନ୍, ଏନ୍ତା ନାଇଁ ହୁଅ। ଆମର ଆଡ଼ୁ ଆଜ୍ଞା କିଛି ମନୋମାଲିନ୍ୟ ନାଇଁ ନ କାହାରିର ସାଙ୍ଗେ। ଯେନ୍ ମାନେ ନିଜର ମାଟି ମାର ଲାଗି ଦରଦ ଅଛେ, ସେମାନେ ଆଜି ନହେଲେ କାଲି ବୁଝବେ। ଆର୍ ଯେନ୍ମାନଙ୍କର କିଛି ଭେଷ୍ଟେଡ୍ ଇଣ୍ଟରେଷ୍ଟ ଅଛେ, କିଛି ଅଲଗା ଟାଇପ୍ର ଅବଜେକ୍ଟିଭ ଅଛେ, ସେମାନେ ଦୂରେ ରହିବେ। ଆମର୍ ଲାଗି ପୁରା ଗେଟ୍ ଖୋଲା ସବକର୍ ଲାଗି, ଯେନ୍ ମାନେ ନିଜର ମା ମାଟିର୍ ଲାଗି କିଛି କରବାର୍ ଲାଗି ଚାହୁଁଛନ୍। ଆମର ଆଡ଼ୁ କିଛି ସେମିତି ନେଗେଟିଭ୍ ନାଇଁନ।